5 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ ଇମ୍ରାନ ଖାନ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ବ୍ୟାନ୍ ଲଗାଇଛନ୍ତି। ତୋଷାଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ବ୍ୟାନ୍ ଲଗାଇଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଇମ୍ରାନ ଖାନଙ୍କ ଉପରେ ରାଜନୈତିକ ବ୍ୟାନ୍ ରହିବ। ବେଆଇନ ଭାବରେ ସରକାରୀ ଉପହାର ବିକ୍ରି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅଗଷ୍ଟ 5 ତାରିଖରେ ଇମ୍ରାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପରେ ଦଣ୍ଡାଦେଶ ପରେ ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା ମଧ୍ୟ। ଗିରଫ ପ୍ରତିବାଦରେ ଦେଶବ୍ୟାପୀ ବିରୋଧ ପାଇଁ ଅପିଲ କରିଛି ପିଟିଆଇ ଦଳ। 2018ରୁ 2022 ପର୍ଯ୍ୟନ୍ତ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିଲେ ଇମ୍ରାନ ଖାନ। ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ଶ୍ରୀ ସ୍ୱାଧୀନ ଶତପଥୀ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ସ୍ୱାଧୀନ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ବଡ଼ ଝଟକା ଇଏ ଇମ୍ରାନ ଖାନଙ୍କ ପାଇଁ।
ବାବୁ, ଯୋଉ ଟାଇପର ଘଟଣା ଘଟିଛି ପାକିସ୍ତାନରେ ବର୍ତ୍ତମାନ, ନିଶ୍ଚିତ ଭାବରେ ଏଟା ଇମ୍ରାନ ଖାନ ଏବଂ ତାଙ୍କ ପାର୍ଟି ପାଇଁ ଗୋଟେ ନିହାତି ବଡ ଝଟକା। ଯୋଉ ରାୟ ଆସିଛି, ସେ ଖାଲି 5 ବର୍ଷ ପାଇଁ ନିର୍ବାଚନ ଲଢିପାରିବେନି ବା ତାଙ୍କ ଦଳର 5 ବର୍ଷ ପାଇଁ ମାନେ ସଭାପତି ବି ରହିପାରିବେନି, ତାଙ୍କର ମୁଖ୍ୟ ବି ହେଇପାରିବେନି। ତେଣୁ ସେ ତୋଷାଖାନା କେସରେ ଯେତେବେଳେ ତାଙ୍କୁ 140 ବିଲିୟନର ଯୋଉ ଅର୍ଥର ତୋଷା ତାଙ୍କ ବିରୁଦ୍ଧରେ ଆସିଛି, କୋର୍ଟ ଯୋଉ ରାୟ ଦେଇଛନ୍ତି, ଏଇଟା ଗୋଟେ ପିକୁଲିଆର ଘଟଣା ପାକିସ୍ତାନରେ। ଆପଣ ଜାଣିଛନ୍ତି, ସେଠି ସେନା ମୁଖ୍ୟ ସବୁବେଳେ ବିଭିନ୍ନ ପ୍ରକାରର ଇଏ କରିକି ତାଙ୍କର ଏଇ ଯୋଉ ପ୍ରଧାନମନ୍ତ୍ରୀ ମାନଙ୍କୁ ପକ୍ଷ ନେଇକି ସେମାନେ କାହାକୁ ରଖନ୍ତି ବା କାହାକୁ ବାହାର କରନ୍ତି। ସିଏ ସେତେବେଳେ ଇମ୍ରାନ ଖାନ ବି କହିଥିଲେ ଯେ ସେନା ମୁଖ୍ୟ ତାଙ୍କ ବିରୋଧରେ ଯାଇକି ଏଭଳି ସବୁ ଘଟଣା ଘଟେଇ ତାଙ୍କ ସରକାରର ପତନ ଘଟେଇଥିଲେ। ତାପରେ ସେ ଯେତେବେଳେ ଆରେଷ୍ଟ ହେଲେ, ତାପରେ ତାଙ୍କର ସବୁ ମାନେ ସମର୍ଥକ ମାନେ ବିଭିନ୍ନ ପ୍ରକାର ଗଣ୍ଡଗୋଳ କରିଥିଲେ, ଯାହା କରିଥିଲେ, ତାପରେ ତାଙ୍କୁ ବେଲ୍ ମିଳିଥିଲା। କିନ୍ତୁ ଏବେ ଯୋଉ ତୋଷାଖାନା କେସରେ ସେ ତାଙ୍କୁ ଯୋଉ ଜେଲ ଦଣ୍ଡାଦେଶ ହେଇଛି, 3 ବର୍ଷ ଜେଲ ଦଣ୍ଡାଦେଶ ହେଇଛି ଏବଂ 5 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢି ପାରିବେନି ବା ତାଙ୍କ ପାର୍ଟିର ମୁଖ୍ୟ ବି ହେଇପାରିବେନି, ଏଭଳି କିଛି ଗୋଟେ ନିଷ୍ପତ୍ତି ନିଆହେଇଛି।
ସାର୍, ବର୍ତ୍ତମାନ ଭବିଷ୍ୟତ ତାହେଲେ ଇମ୍ରାନ ଖାନଙ୍କ କ'ଣ? କୌଣସି ବିକଳ୍ପ ଅଛି କି ଇମ୍ରାନଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୋର୍ଟ ତାଙ୍କ ରାୟ ଦେଇଛନ୍ତି, ତାପରେ ସେ ଉପର କୋର୍ଟକୁ କିଛି ଯାଇପାରିବେ କି ନାହିଁ, ସେଟା ବର୍ତ୍ତମାନ କ୍ଲିୟର ହେଇନି। ସେ ଯୋଉ ଆଡିସନାଲ ସେସନ ଜଜ୍ ଯୋଉଟା ଦେଇଛନ୍ତି, ତା ଉପରକୁ ସେ ବୋଧେ ଯାଇପାରନ୍ତି। କିନ୍ତୁ ମାନେ ନିର୍ବାଚନ ତ ବର୍ତ୍ତମାନ ମାନେ ଘୋଷଣା ହେଇଯିବ ଆଉ ଅଳ୍ପ ଦିନ ପରେ ବୋଧେ ପାକିସ୍ତାନରେ। ଆଉ ତେଣୁକରି ବର୍ତ୍ତମାନ ନୱାଜ ସରିଫ ବାହାରେ ଅଛନ୍ତି। ତାଙ୍କ ଭାଇ ବି ଗୋଟେ ମାନେ ଘୋଷଣା କରିଛନ୍ତି ବା ସେ ନୱାଜ ସରିଫ ଆସିବେ, ସେ ବି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ଏଇ ଟାଇପର ଆଶା ବି ସେ ପୋଷଣ କରିଛନ୍ତି। ତେଣୁ କିଛି ଦିନ ହେଲା ଏକ୍ଜାଇଲ ତ ନୱାଜ ସରିଫଙ୍କ ନାଁରେ ବିଭିନ୍ନ ମାନେ କେସ୍ ଥିଲା, ଦୋଷାରୋପ ଥିଲା, ତେଣୁ ସେ ବାହାରେ ରହୁଥିଲେ। ବର୍ତ୍ତମାନ କିନ୍ତୁ ତାଙ୍କ ଭାଇ ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ତ ଗୋଟେ ଟାଇପର ଘୋଷଣା କରିଛନ୍ତି ଯେ ନୱାଜ ସରିଫ ଆସିବେ ଦେଶକୁ, ପାକିସ୍ତାନକୁ ଫେରିବେ ଏବଂ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି। ତେଣୁ ବର୍ତ୍ତମାନ ପିକ୍ଚର କିଛି କ୍ଲିୟର ଜଣା ପଡୁନାହିଁ। ତେଣୁ ଇମ୍ରାନ ଖାଁ ବା ତାଙ୍କ ଦଳ କଣ କରିବେ, ସେମାନେ ନିର୍ବାଚନରେ ସେମିତି ପ୍ରତିଯୋଗିତା କରିବେ କି ନାହିଁ? କିନ୍ତୁ ଯଦି ନିଜେ ଇମ୍ରାନ ଖାଁ ନଥିବେ, ତାଙ୍କ ଦଳର ସେମିତି ଗୋଟେ ବରିଷ୍ଠ କେହି ନେତା ନାହାନ୍ତି ବା ଇଏ ନାହାନ୍ତି, ସେ ତାକୁ ପାର୍ଟିକି ଠିକ ଢଙ୍ଗରେ ଚଲେଇ ପାରିବେ। ତେଣୁ ବର୍ତ୍ତମାନ ଏଇଟା ଗୋଟେ ମାନେ ଚିନ୍ତାର ବିଷୟ ଇମ୍ରାନ ଖାନଙ୍କ ପାଇଁ।
ସବୁ ରାସ୍ତା ବନ୍ଦ, କୌଣସି ପ୍ରକାରର ନିର୍ବାଚନ ଲଢ଼ିପାରିବେ ନାହିଁ, ରାଜନୀତିରେ ଭାଗ ନେଇପାରିବେ ନାହିଁ ଏବଂ ବର୍ତ୍ତମାନ ଇଏ କ୍ଷେତ୍ରରେ 5 ବର୍ଷ ଅର୍ଥାତ୍ ଗୋଟିଏ ଯୁଗ ଭଳି ଲାଗିବ ଇମ୍ରାନଙ୍କ ପାଇଁ ପାକିସ୍ତାନରେ। ଇଏ ବଡ଼ ପରିବର୍ତ୍ତନ ଏବଂ ଇମ୍ରାନ ଖାନଙ୍କୁ ବହୁତ ବଡ଼ ଝଟକା ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଶ୍ରୀ ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।